ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମୃତ ଗୋବିନ୍ଦ ସାହୁ ଝିଅଙ୍କ ବିସ୍ଫୋରକ ବୟାନ। ମମିତାଙ୍କୁ ଯିଏ ମାରିଛି, ମୋ ବାପାଙ୍କୁ ସିଏ ମାରିଛି। ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ କଲେ ଇସାରା। ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର, ମୁଁ ଓ ମୋ ପରିବାର ଭୟଭୀତ। ମମିତା ମେହେର ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଛନ୍ତି ମୃତ ଗୋବିନ୍ଦଙ୍କ ପରିବାର। ପୂର୍ବତନ ବିରୋଧୀ ଦଳ ନେତା ତଥା ପୂର୍ବତନ ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକଙ୍କ ନେତୃତ୍ୱରେ ଗୋବିନ୍ଦ ସାହୁଙ୍କ ପରିବାର ଓ ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଭେଟି ଆସିବା ପରେ ମୃତ ଗୋବିନ୍ଦଙ୍କ ଝିଅ କରିଛନ୍ତି ସାଂଘାତିକ ଖୁଲାସା। ସେ କହିଛନ୍ତି, ଯିଏ ମମିତା ମେହେରକୁ ମାରିଛି ସେ ହିଁ ମୋ ବାପାକୁ ମାରିଛି। ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ କଲେ ଇସାରା। ତାଙ୍କ ସମ୍ପତ୍ତି କବ୍ଜା ପଛରେ ବିଜେଡିର ହାତ ଥିବା ଅଭିଯୋଗ କରିଛନ୍ତି। ସେ ଓ ତାଙ୍କ ପରିବାର ଭୟଭୀତ ଅଛନ୍ତି, କାହିଁକିନା ଧମକ ମିଳୁଛି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ଦିଆଯାଇଥିବା ଧମକରୁ ରକ୍ଷା ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ ସୁରକ୍ଷା।
ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପିଦେବା ପାଇଁ।
ଆମେ ବଡି ଇନକ୍ୱେଷ୍ଟ ସମୟରେ ଯାଇଥିଲୁ। ବଡି ଇନକ୍ୱେଷ୍ଟ ସମୟରେ ମୁଁ ନିଜେ ଥିଲି, ଆଉ ସେତେବେଳେ ବି ମୁଁ ଅର୍ଗସ ଆଉ ଯୋଉ ନ୍ୟୁଜ୍ ଗୁଡାକ ମହାଲିଙ୍ଗରେ ଥିଲେ ସେତେବେଳେ ବି କହିଥିଲି, ଏଇଠି ଗୋଟେ ତଣ୍ଟିରେ ଗୋଟେ ରସି ଚିହ୍ନା ଥିଲା, ଆଉ ତାକୁ ଏ ଦୁଇ ସାଇଡରେ ଏମିତି ହିସାବରେ ଦବେଇ ଦିଆଯାଇଥିଲା ଯେ ତାର ବ୍ଲଡ ଜାମ୍ ହେଇଥିଲା।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କେସ୍ ରିଓପନ୍ ହେବ, ଆମକୁ ସୁରକ୍ଷା ଦେବେ ବୋଲି କହିଛନ୍ତି ମୃତ ଗୋବିନ୍ଦଙ୍କ ଝିଅ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓ ସରକାରଙ୍କ ଉପରେ ଆମର ବିଶ୍ୱାସ ରହିଛି ବୋଲି ସେ କହିଛନ୍ତି। ସେପଟେ ପୂର୍ବତନ ବିଧାୟକ ପ୍ରଦୀପ୍ତ ନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସିବିଆଇ ତଦନ୍ତ କରାଯିବ, ଘଟଣା ପଛରେ ଥିବା ସତ ସାମ୍ନାକୁ ଆସିବ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ସେ ନିଶ୍ଚିତ ସାର୍, ମୁଁ ଯାହା ତାଙ୍କୁ ଅନୁରୋଧ କରିଛି ତା ଉପରେ ସେ ନିଶ୍ଚିତ ଭାବରେ କାମ କରିବେ। ଆଉ ସମସ୍ତଙ୍କୁ ଯୋଉମାନେ ଏ କେସ୍ରେ ଯୋଉମାନେ ମର୍ମାହିତ ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ।
ସେଇଠି ପୋଲିସ ପ୍ରଶାସନ ଠାରୁ ସେ ଯେଉଁମାନେ ଶାସକ ଥିଲେ, ପ୍ରଶାସନ ଠାରୁ ଶାସକ ପର୍ଯ୍ୟନ୍ତ ସାମିଲ ବୋଲି ଅନୁମାନ କରାଯିବ।
ସାର୍, ସିବିଆଇ ତଦନ୍ତ ପାଇଁ ଆପଣ ସେମାନେ ଦାବି କରୁଛନ୍ତି?
ହଁ, ଦାବି କରିଛୁ।
ଆପଣଙ୍କୁ ବିଶ୍ୱାସ ଅଛି ଯେ ଏଇ ସେଠାରେ କିଛି ଭୁଲଭାଲ ହେଇଛି, ସିବିଆଇ ତଦନ୍ତରେ ଠିକ ରିପୋର୍ଟ ଆସିବ ବୋଲି?
ଆସିବ ବୋଲି ଆଶା।
20 ଡିସେମ୍ବର 2022ରେ କଣ୍ଟାବାଞ୍ଜି ଜେଲରେ ହୋଇଥିଲା ଗୋବିନ୍ଦର ମୃତ୍ୟୁ। ଜେଲ୍ ଭିତରେ କେମିତି ହେଲା ଗୋବିନ୍ଦର ମୃତ୍ୟୁ? ମମିତା ହତ୍ୟାର ଅଭିଯୁକ୍ତକୁ ରାସ୍ତାରୁ ହଟାଇବା ପାଇଁ ହୋଇଥିଲା କି ଷଡ଼ଯନ୍ତ୍ର? ପରିବାର ଲୋକଙ୍କ ଅଭିଯୋଗ ପ୍ରି ପ୍ଲାନ୍ଡ ମର୍ଡର। ସନ୍ଦେହ ଘରକୁ ଆସିଥିଲେ ପୂର୍ବତନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କରଙ୍କ ଖାସ୍ ଥିଲା ମହାଲିଙ୍ଗ କଲେଜର ମାଲିକ ଗୋବିନ୍ଦ। ମମିତାଙ୍କ ବାପା ବି ଦିବ୍ୟଶଙ୍କରଙ୍କ ନାଁରେ ଆଣିଥିଲେ ଅଭିଯୋଗ। ମମିତାଙ୍କ ପରିବାର ବି ସିବିଆଇ ତଦନ୍ତ ଦାବି କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।